ଆମର awareness program, financial awareness program ହେଉଛି ଆମ ସଂସ୍ଥାର ଏମ୍। ଏହି ବିଷୟରେ ଆଲୋଚନା କରିବା, financial awareness, digital finance, digital knowledge, ଏସବୁ ସମସ୍ତ ବିଷୟରେ ଆଉ କ୍ୟାପିଟାଲ ମାର୍କେଟ ମଧ୍ୟ, ଏହି ସମସ୍ତ ବିଷୟରେ ଏକ୍ସପର୍ଟମାନଙ୍କୁ ବାହାରୁ ଅଣାହେଇଛି। ସେମାନେ ଏଇଟା ସେମିନାର ମାଧ୍ୟମରେ, ଡିସ୍କସନ୍ ମାଧ୍ୟମରେ ଆମର ଯୁବ ଜନତା ଏବଂ ଅନ୍ୟାନ୍ୟ ବ୍ୟାଙ୍କରମାନଙ୍କୁ ଜ୍ଞାନ ଦେବେ ଯେ ଫାଇନାନ୍ସିଆଲ ଲିଟରେସି ମାନେ କ'ଣ, କ୍ୟାପିଟାଲ ମାର୍କେଟର ତାତ୍ପର୍ଯ୍ୟ କ'ଣ, ଇନଭେଷ୍ଟରମାନଙ୍କର ସ୍କୋପ୍ କ'ଣ ଆଉ ଏଇ ଫାଇନାନ୍ସିଆଲ ଲିଟରେସିର ପର୍ପଜ୍ କ'ଣ। ୟାର ପର୍ପଜ୍ ହେଲା କି to improve the financial inclusion. Financial inclusion ହେଲେ economic development of all stratas of the population can be achieved. ଖାଲି ଏହା ନୁହଁ ଯେ ଯେଉଁଟା ଗ୍ରୋଥ୍ ହେବ ସେଇଟା ଖାଲି ଧନୀମାନଙ୍କ ପାଖକୁ ଯିବ, ସେଇଟା ସମାଜର ସବୁ ସ୍ତରର ଲୋକଙ୍କୁ ପହଞ୍ଚିବା ଦରକାର। ତା ପାଇଁ ଅତ୍ୟନ୍ତ ଆବଶ୍ୟକ ହେଲା ଫାଇନାନ୍ସିଆଲ ଲିଟରେସି, ଯେଉଁଟା ଏହି ସଂସ୍ଥାର ଉଦ୍ଦେଶ୍ୟ। ଏବଂ ଏହି ସଂସ୍ଥା ଆମର ଖାଲି ମେଟ୍ରୋ ସିଟି ଭୁବନେଶ୍ୱର ଆଉ କଟକ ମଧ୍ୟରେ ନୁହଁ, ଆମେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ସବୁ ଯେମିତିକି କେଉଁଝର, କୋରାପୁଟ, ବ୍ରହ୍ମପୁର ଯାଇକରି ଆମର ଟାର୍ଗେଟ୍ ଅଡ଼ିଏନ୍ସ ହେଉଛନ୍ତି ବେସିକାଲି ଛାତ୍ରମାନେ, ତା ଛଡ଼ା ଏଲ୍ଡରଲି ପର୍ସନ୍ସ ଆଉ SHG, self help group, ଯେଉଁଟାକି ମହିଳାମାନଙ୍କ ଦ୍ୱାରା ରନ୍ ହୁଏ। ଏଇଗୁଡ଼ା ହେଉଛି ୱିକ୍ ଲିଙ୍କ। ତାଙ୍କର ଫାଇନାନ୍ସ ଆୱେରନେସ୍ ବହୁତ କମ୍, ଯେଉଁଥିରେ ସେ ଯେତେ ରକମ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଦେଉଛି, ସେଇ ସବୁ ସ୍କିମ୍ ଗୁଡ଼ାକର ଲାଭ ଉଠାଇବା ପାଇଁ ସେମାନେ ଯଦି ଏ ବିଷୟରେ ଜ୍ଞାନ ନ ପାଆନ୍ତି, ତାହେଲେ ସେଇଟା ବେଶୀ ଉପଯୋଗ ତାଙ୍କ ପାଇଁ ଆସିବ ନାହିଁ। ସେଥିପାଇଁ ଏହାର ଉଦ୍ଦେଶ୍ୟ ଏବଂ ପ୍ରତିବର୍ଷ ପରି ଏଇଟା ବି ଆମର ଫୁଲ୍ ଡେ ପ୍ରୋଗ୍ରାମ୍ ରହୁଛି। ସେଇ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ପ୍ରୋଗ୍ରାମଟା ଆଗକୁ ବଢ଼ାଇବା।